ଦଳରେ ରହି ମଧ୍ୟ ଖେଳିପାରିବେ ନାହିଁ ଏହି ଖେଳାଳି। ଏହି ଖେଳାଳି ଏସିଆ କପ୍ 2025ରୁ ବାଦ ରହିବେ ଏବଂ ପଡ଼ିଆର ବାହାରେ ବସି ବୋତଲ କୁଢ଼ାଇବେ। ଆଇପିଏଲ୍ ଷ୍ଟାର ତଥା ଦେଖିବାକୁ ଗଲେ ରିଙ୍କୁ ସିଂଙ୍କ ସ୍ଥାନ ନାହିଁ ଏବଂ ଜିତେଶ ଶର୍ମାଙ୍କ ସ୍ଥାନ ନାହିଁ। ଏସିଆ କପ୍ 2025ରେ ତାଙ୍କ ସ୍ଥାନ ନାହିଁ, କାହିଁକିନା ସେମାନେ ବୋତଲ କୁଢ଼ାଇବେ। ଦଳରେ ଅଛନ୍ତି, କିନ୍ତୁ ସେମାନେ ବୋତଲ କୁଢ଼ାଇବେ। କାହିଁକିନା କ୍ରିକେଟ ଖେଳ ଦେଖିବାକୁ ଗଲେ 11 ଜଣ ବିଶିଷ୍ଟ ଖେଳ ହୋଇଥାଏ ଉଭୟ ପାର୍ଶ୍ୱରେ, କିନ୍ତୁ ଏମାନଙ୍କୁ ମିଶାଇଲେ ଦେଖିବାକୁ ଲାଗୁଛି 13 ଜଣ ଖେଳାଳି ରହିବ। ତ ତା ଅଭ୍ୟାସ ମ୍ୟାଚ୍ ତ ନୁହେଁ ନା, ନହେଲେ ସମସ୍ତଙ୍କୁ ଖେଳାଇଥାନ୍ତେ। ତେଣୁ ଏମାନେ ବାହାରେ ରହିବେ ଏବଂ ଭାରତର ଅନ୍ୟ କୌଣସି ବ୍ୟାଟର ତାଙ୍କ ସ୍ଥାନ ନେବେ। ସେମାନେ କେଉଁମାନେ, ତାଙ୍କ ସ୍ଥାନରେ କ'ଣ ତାଙ୍କଠାରୁ ହାର୍ଡ଼ ହିଟର ଅଛନ୍ତି, ସେଇ ବିଷୟରେ ଟିକେ ଆଲୋଚନା ଆଜି କରିବା। ଚାଲନ୍ତୁ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ସବୁତକ ମ୍ୟାଚ୍ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଏଠିରେ ମୋଟ 12ଟି, ସରି, ଏଠିରେ ମୋଟ 8ଟି ବଡ଼ ବଡ଼ ଦଳ ଅଂଶଗ୍ରହଣ କରିଛନ୍ତି। ଟିମ୍ ଇଣ୍ଡିଆ, ପାକିସ୍ତାନ ସବୁଠାରୁ ଧୂଆଁଧାର ଏବଂ ଆଫଗାନିସ୍ତାନ ମଧ୍ୟ ଧୂଆଁଧାର ପ୍ରଦର୍ଶନ କରିଆସୁଛନ୍ତି। ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛି, କାହିଁକିନା ଏହି ଦଳ ସବୁଠାରୁ ଶକ୍ତିଶାଳୀ ଜଣାପଡ଼ୁଛି, କାହିଁକିନା ସମସ୍ତଙ୍କୁ ହରାଇବାରେ ସକ୍ଷମ ରହିଛି। ତେବେ ଭାରତର କଥା ଦେଖିବାକୁ ଗଲେ ଓପନିଂ କରିବା ନଜର ଆସିବେ ସଞ୍ଜୁ ସାମସନ୍, ଅଭିଷେକ ଶର୍ମା। ସେକେଣ୍ଡ ରାଉଣ୍ଡରେ ଆସିବେ, ସରି, ଫାର୍ଷ୍ଟ ରାଉଣ୍ଡରେ ଆସିବେ ଶୁଭମନ ଗିଲ୍, ତାପରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ଜସପ୍ରୀତ ବୁମରାଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟ ସେନା। ତ ଦେଖିବାକୁ ଗଲେ ଜିତେଶ ଶର୍ମା ଏବଂ ରିଙ୍କୁ ସିଂଙ୍କ ସ୍ଥାନ ନାହିଁ। ଆହୁରି ଚେନ୍ନାଇର ଷ୍ଟାର ବ୍ୟାଟର ଶିବମ ଦୁବେଙ୍କ ସ୍ଥାନ ମଧ୍ୟ ନାହିଁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇ ତିନି ଜଣ ମଧ୍ୟରେ କାହାକୁ ଖେଳାଇବା ଉଚିତ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।